ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆଜିଠାରୁ ନେଇକି ଆସନ୍ତା 28 ତାରିଖ ସକାଳ 8:30 କିମ୍ବା ମ୍ୟାକ୍ସିମମ୍ ଅପରାହ୍ନ ପର୍ଯ୍ୟନ୍ତ, ମାନେ 28 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ପାଖାପାଖି 11ରୁ 12ଟି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବ। ବର୍ଷା ସହିତ ଥଣ୍ଡରଷ୍ଟର୍ମ ଆଉ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି, ଯେଉଁଥିପାଇଁ କି ପାଖାପାଖି 11ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ଯାହା କିଛି କୁହାଯାଉଛି କି ମରୁଡ଼ି ପରିସ୍ଥିତି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସୃଷ୍ଟି ହୋଇଛି, ସେସବୁ ଜିଲ୍ଲାମାନଙ୍କରେ ୱାଟର ରିକଭର କରିବାର ସମ୍ଭାବନା ଅଧିକ ଅଛି। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଇ ଯେଉଁ ବର୍ଷା ହେବ, ଏ ବର୍ଷା ଦ୍ୱାରା ମରୁଡ଼ି ସ୍ଥିତିରେ ସୁଧାର ଆସିବ ତ? ଆଉ ଯଦି ମରୁଡ଼ି ସ୍ଥିତିରେ ସୁଧାର ଆସୁଛି, ତାହେଲେ କୃଷି ଉପଯୋଗୀ ଏ ବର୍ଷା ହେବ ତ? କାରଣ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ବର୍ତ୍ତମାନ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହୋଇସାରିଲାଣି, ଅଲରେଡ଼ି ସରିବା ପାଇଁ ବସିଲାଣି। ଏ ବର୍ଷା କେତେ ଫଳପ୍ରଦ ହେବ? ତା ଛଡ଼ା ଆପଣମାନେ ବି ଦେଖିବା ପାଇଁ ପାଉଥିବେ, ପ୍ରତିଦିନ କୁହାଯାଉଛି ଏମିତି ଏଇ ଜିଲ୍ଲାମାନଙ୍କରେ ବର୍ଷା ହେବ, ସେଇ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବ, ସେଇ ଜିଲ୍ଲାମାନଙ୍କରେ କମ୍ ବର୍ଷା ହେବ। କିନ୍ତୁ ଆମ ଓଡ଼ିଶାରେ 30ଟି ଜିଲ୍ଲାରୁ 27ଟି ଜିଲ୍ଲାମାନଙ୍କରେ ବର୍ତ୍ତମାନ ବା କହିବା ପାଇଁ ଗଲେ ସାରା ଓଡ଼ିଶାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଏସବୁର ଏଜେଣ୍ଡାକୁ ଷ୍ଟ୍ରଙ୍ଗଲି କାହିଁକି ଉଠାଯାଉନାହିଁ? କାହିଁକି ଆମକୁ ଶୁଣିବା ପାଇଁ ମିଳୁନାହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହେଉ କିମ୍ବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ହେଉ କି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ସାଂଘାତିକ ହେଲାଣି, ସେସବୁର ଆକଳନ ଲଗାଇବା ପାଇଁ ବା ସେସବୁର ଆନାଲିସିସ୍ କରିକି ରିପୋର୍ଟ ପ୍ରଦାନ କରିବା ପାଇଁ ଅର୍ଡ଼ର ହେଇଛି, ସେମିତି କିଛି ବି ଆମକୁ ଦେଖିବା ପାଇଁ ମିଳୁନାହିଁ। କିନ୍ତୁ ପ୍ରତି 2 ଦିନ 3 ଦିନରେ ଥରେ ଏତେ ମାତ୍ରାରେ ବର୍ଷା ହେବ, ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ମରୁଡ଼ି ପରିସ୍ଥିତିର ଏଜେଣ୍ଡାକୁ ଯଦି ସେମିତି ଷ୍ଟ୍ରଙ୍ଗଲି ଉଠାଯାଆନ୍ତା, କିଛି କୃଷକ ଭାଇମାନେ ଆମର ଲାଭବାନ ହେଇପାରନ୍ତେ। ଯାହା ବି ହେଉ, ଯେଉଁ କୁହାଯାଉଛି ବର୍ଷା ହେବ ବୋଲି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁସଲି ଲାଗିକି ରହିବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ସହିତ ମରୁଡ଼ି ପରିସ୍ଥିତିର ମଧ୍ୟ ଲେଟେଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଯାହା କିଛି ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 28 ତାରିଖ ସକାଳ 8:30 କିମ୍ବା ମ୍ୟାକ୍ସିମମ୍ ଅପରାହ୍ନ ପର୍ଯ୍ୟନ୍ତ ଆମ ଓଡ଼ିଶାର ପାଖାପାଖି 11ଟି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମ୍ୟାକ୍ସିମମ୍ ସମୟରେ ହେବ। ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି, ଯେଉଁଥିପାଇଁ କି ସତର୍କ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ନିଶ୍ଚିତ ଆପଣମାନେ ସତର୍କ ସଜାଗ ରହିବେ, କାରଣ ବିଜୁଳି ବଜ୍ରପାତ ଯୋଗୁଁ ପ୍ରତିବର୍ଷ ଆମ ଓଡ଼ିଶାରେ ଶତାଧିକ ମୂଲ୍ୟବାନ ଜୀବନ ହାନି ହୁଏ। ସେଥିପାଇଁ ଆପଣମାନେ ନିଶ୍ଚିତ ସତର୍କ ସଜାଗ ରହିବେ। ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ। ଯଦି ଘର ବାହାରେ କୌଣସି କାମରେ ଅଛନ୍ତି, ଦୟାକରି ଗଛ ମୂଳରେ ରହିବେ ନାହିଁ। ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କରେ ସେମିତି ସ୍ୱଳ୍ପ ଧରଣର ବର୍ଷା ହେବ। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା, ତୁହାକୁ ତୁହା ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନ ବଡ଼ ଚିନ୍ତାର ବିଷୟ କି ଆମ ଓଡ଼ିଶାର 30ଟି ଜିଲ୍ଲାରୁ 27ଟି ଜିଲ୍ଲାରେ ବର୍ତ୍ତମାନ ଯେଉଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି, ସେ ସବୁ ଏରିଆ ମାନଙ୍କରେ ୱାଟର ରିକଭର କରିବ ତ ଏଇ ଯେଉଁ ବର୍ଷା? କାରଣ ପାଖାପାଖି 5ରୁ 6ଟି ଲଘୁଚାପ ଦେଖିବା ପାଇଁ ମିଳିଲାଣି। ସେ ମୌସୁମୀ ବାୟୁ ମଧ୍ୟ 2 ମାସ ହେଲା ଆମ ଓଡ଼ିଶାକୁ ଆସିଲାଣି, କିନ୍ତୁ ମୌସୁମୀ ଏପର୍ଯ୍ୟନ୍ତ ସକ୍ରିୟ ହେଲା ନାହିଁ। ବର୍ଷା ଋତୁ ସରିଗଲା, ବର୍ଷା ସେତେ ମାତ୍ରାରେ ହେଲା ନାହିଁ। ଅଗଷ୍ଟ ମାସରେ ସବୁଠାରୁ ଅଧିକ ବର୍ଷା ହୁଏ, ଧାରା ଶ୍ରାବଣରେ ସବୁଠାରୁ ଅଧିକ ବର୍ଷା ହୁଏ, କିନ୍ତୁ ଅଗଷ୍ଟ ମାସରେ ବହୁତ ମାତ୍ରାରେ ନିଅଣ୍ଟିଆ ବର୍ଷା ଦେଖାଗଲା। 5ରୁ 7ଟି ଜିଲ୍ଲାମାନଙ୍କରେ ସ୍ଥିତି ଗମ୍ଭୀର ମଧ୍ୟ ହେଲାଣି। ଆଉ ଯଦି ବି ବର୍ତ୍ତମାନ ଭଲ ବର୍ଷା ହେଉଛି, ମରୁଡ଼ି ପରିସ୍ଥିତିର ସୁଧାର ଆସିଲେ ବି କୃଷି କାର୍ଯ୍ୟ ପାଇଁ ଫଳପ୍ରଦ ହେବ ତ? କାରଣ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ କୃଷି କାର୍ଯ୍ୟ ସରିଗଲାଣି। ଆଉ ଥରେ ବର୍ତ୍ତମାନ ସମୟ ନାହିଁ କୃଷି କାର୍ଯ୍ୟ ଆରମ୍ଭ କରିବା ପାଇଁ, କାରଣ କିଛି କିଛି ଜିଲ୍ଲାମାନଙ୍କରେ ତଳି ପୋଡ଼ିକି ନଷ୍ଟ ହୋଇଯାଇଛି, ତା ସହିତ ଜମି ଫାଟିକି ମଧ୍ୟ ଆଁ କରିଛି। ବର୍ତ୍ତମାନ ଭଲ ବର୍ଷା ହେଲେ ମଧ୍ୟ ଆଉ ଥରେ କୃଷି କାର୍ଯ୍ୟ ଆରମ୍ଭ କରିବା ସମ୍ଭବପର ପ୍ରାୟ ନୁହେଁ, କାରଣ ସେ ସମୟ ଆଉ ବର୍ତ୍ତମାନ ନାହିଁ। ତ ସେଥିପାଇଁ କିଛି ଜିଲ୍ଲାମାନଙ୍କୁ କାହିଁକି ବର୍ତ୍ତମାନ ସୁଦ୍ଧା ମରୁଡ଼ି ଡିକ୍ଲେୟାର କରାଯାଉନି, ତାହା ତ ଗୋଟେ ବଡ଼ ଚିନ୍ତାର ବିଷୟ। ତ ସେଥିପାଇଁ ଆପଣମାନେ ନିହାତି ସମସ୍ତେ ଗୋଟେ ଗୋଟେ କମେଣ୍ଟରେ ଲେଖନ୍ତୁ କି ବର୍ତ୍ତମାନ ଆପଣମାନଙ୍କ ଏରିଆରେ ମରୁଡ଼ି ପରିସ୍ଥିତି କେତେ ଗମ୍ଭୀର ଅଛି, ଯାହାଦ୍ୱାରା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। କାରଣ କୌଣସି ବି ଚ୍ୟାନେଲ୍ ମାନେ ମରୁଡ଼ି ପରିସ୍ଥିତିକୁ ସେତେ ମାତ୍ରାରେ ଷ୍ଟ୍ରଙ୍ଗଲି ଉଠାଉନାହାନ୍ତି। ଆଉ ସମସ୍ତେ ଯଦି ମରୁଡ଼ି ପରିସ୍ଥିତିକୁ ଷ୍ଟ୍ରଙ୍ଗଲି ଉଠାନ୍ତେ, ତାହେଲେ ଆମ କୃଷକ ଭାଇମାନଙ୍କର କିଛି ନା କିଛି ରିକଭର ହୁଅନ୍ତା, ଆର୍ଥିକ ସହାୟତା ମିଳିପାରନ୍ତା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଆଉ ସରକାର ମଧ୍ୟ ଚାହିଁଲେ ଆଗକୁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ନ ହୁଏ, ଯଦି ବି ଏଇ ଯେଉଁ ବର୍ଷା ହେବା କଥା କୁହାଯାଉଛି, ବର୍ଷା ଯଦି ବି ନ ହୁଏ, ତାହେଲେ ମରୁଡ଼ି ଡିକ୍ଲେୟାର ସରକାର ମଧ୍ୟ କରିପାରନ୍ତି, ଯେଉଁଥିପାଇଁ କି କିଛି ଆର୍ଥିକ ପ୍ୟାକେଜ୍ ମଧ୍ୟ ଘୋଷଣା ହେଇପାରେ। ଯାହା ବି ହେଉ, ସେଇଟା ତ ଆଗକୁ ଦେଖାଯିବ କ'ଣ କେତେ ମାତ୍ରାରେ ବର୍ଷା ହେଉଛି, ପ୍ରକୃତରେ 3 ଦିନ ଭଳିଆ କଣ୍ଟିନ୍ୟୁସଲି ବର୍ଷା ହେଉଛି କି ନାହିଁ। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ପାଖାପାଖି 11ଟି ଜିଲ୍ଲାମାନଙ୍କୁ, ଯେଉଁଠିକି ବର୍ଷା ହେବ, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବ, ଆଉ କୁହାଯାଉଛି କି ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇପାରେ, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ତା ସହିତ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ, ଯାହା କିଛି ସୂଚନା ଆସୁଛି। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ହେବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେବ। ଆଉ କିଛି କିଛି ଏରିଆ ମାନଙ୍କରେ ବର୍ତ୍ତମାନ ଯେଉଁ ଯେଉଁ ଏରିଆ ମାନଙ୍କରେ କୃଷି କାର୍ଯ୍ୟ ସରିନାହିଁ, ଚାଲୁଛି, ସେସବୁ ଏରିଆ ମାନଙ୍କରେ ଯଦି ଭଲ ବର୍ଷା ହୁଏ ତାହେଲେ ନିହାତି କୃଷି କାର୍ଯ୍ୟ ପାଇଁ ଫଳପ୍ରଦ ମଧ୍ୟ ହେବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ସ୍ଥିତି କ'ଣ ଅଛି? ପାଗ ମେଘୁଆ ଅଛି କି, ବର୍ଷା ଆରମ୍ଭ ହେଲାଣି କି, ମରୁଡ଼ି ପରିସ୍ଥିତି ସଙ୍ଗୀନ ହେଲାଣି? ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯେତେ ମାତ୍ରାରେ କମେଣ୍ଟରେ ଲେଖିବେ, ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।